ଅଖିଳ ଭାରତୀୟ ମାରୁୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ସମ୍ମେଳନ। ଏହି ଐତିହାସିକ ସମ୍ମେଳନ ଆସନ୍ତା ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ ନସି ବିଜନେସ୍ ପାର୍କରେ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ସ୍ତରରେ ମହିଳା ସଶକ୍ତିକରଣ, ସାମାଜିକ ସଚେତନତା ଏବଂ ସାଂସ୍କୃତିକ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅଖିଳ ଭାରତୀୟ ମାରୁୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ଦେଶରେ କୋଣ ଅନୁକୋଣରୁ ପ୍ରତିବର୍ଷ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନିଆଯାଇଛି। ବର୍ତ୍ତମାନ ଭାରତର 24ଟି ରାଜ୍ୟରେ ଏହି ଅନୁଷ୍ଠାନ କାର୍ଯ୍ୟ କରୁଥିବା ବେଳେ ଏହାର 550 ଶାଖା ଏବଂ 19,000 ମହିଳା ସଦସ୍ୟା ଏହି ସେବା କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଅନୁଷ୍ଠିତ ହେବାକୁ ଥିବା ଏହି ଜାତୀୟ ସମ୍ମେଳନରେ ବିଭିନ୍ନ ରାଜ୍ୟରୁ ପ୍ରାୟ 500 ଜଣ ମହିଳା ଯୋଗଦେବେ। ଆସନ୍ତୁ ଶୁଣିବା ମହିଳା ସଂଗଠନର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି।
मैं मनीषा मोदी, बालेश्वर शाखा की प्रेसिडेंट जी। नेशनल प्रोग्राम अपना जो नेशनल अधिवेशन महिला समिति का अपना नोशी रेसिडेंसी में होने जा रहा है 31st of January and 1st of February। 2 दिन का ये प्रोग्राम रहेगा। ऑलमोस्ट सभी स्टेट से यहाँ पे लोग आ रहे हैं, लेडीज़ आ रही हैं और 54 शाखा है हमारी जहाँ पे हमारा कार्य चल रहा है और उड़ीसा के भी ऑलमोस्ट सभी जगह से आ रहे हैं। स्टेट्स छोटे छोटे, उड़ीसा में हमारे 97 ब्रांचेस हैं।
ଏହି ସୂଚନା ଦେଉଛେ କି ଆମର ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର 42 ଇୟର୍ସ କମ୍ପ୍ଲିଟ୍ ହେଇଛି। ଆଉ ଆମର 2 ବର୍ଷରେ ରାଷ୍ଟ୍ରୀୟ ଅଧିବେଶନ ହୁଏ ଆଉ ଆୟୋଜନ ହୁଏ। ଏଇଟା ଆମର ନସି ବିଜନେସ୍ ପାର୍କ ବାଲେଶ୍ୱରରେ 31 ଜାନୁଆରୀ ଆଉ 1 ଫେବୃଆରୀ ଦୁଇ ଦିବସୀୟ ଅଧିବେଶନ ପାଳନ ହେଉଛି। ଆଉ ଏଇଟାର ଆମର 19ଟା ରାଜ୍ୟରୁ ଆମର ସଦସ୍ୟମାନେ ଆସୁଛନ୍ତି ଆଉ 500 ଗ୍ୟାଦରିଂ ଆସୁଛନ୍ତି ଅଲ୍ ଓଭର୍ ଇଣ୍ଡିଆରୁ। ଆଉ ଏଇ ଦିନ ଆମେ ଏଇଠି ସବୁ ନିଶ୍ଚୟ ନିଉ ଆଉ ସବୁ ପ୍ଲାନିଂ କରୁ, ଆମର ଜଶ୍ନ ହୁଏ, ଆମେ ଭିଜନ୍ ଦେଖୁ, ଆମର ବିଚାର ବିମର୍ଶ ହୁଏ ଆଉ କେରକମ ଆମ ସଂଗଠନ ଆଉ ଶକ୍ତି ପାଇ ଆଉ ବେଶୀ ଜ୍ୟାଦା ସେ ଜ୍ୟାଦା ଆମେ ସେବା କାର୍ଯ୍ୟ ସମର୍ପିତ ଶକ୍ତିରୁ କରିପାରିବୁ, ବେଶୀ ଉର୍ଜାବାନ ହେଇକି ଏଇଠିରୁ ଯିବା ଆଉ ନୂତନ ଆମର ଯେ ଟର୍ମ ଅଛି ତାକୁ ଆଉ ଜୋସ୍ରୁ ଆଉ ଉତ୍ସାହରୁ ସେବା କାର୍ଯ୍ୟ ପୂର୍ଣ୍ଣ କରିବା।
जनवरी और 1 फरवरी को होने वाला है, जिसमें ऑल ओवर इंडिया से हमारी 500 बहनें आ रही है, जिसकी तैयारी हमारे जोर शोर से चल रही है।